ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ବେବି ବିରାଟ ବ୍ଲଗ୍ ଆପଣ ସବୁ ଆପଣ ଭଲ ଅଛନ୍ତି? ଆମେ ଭଲ ଅଛୁ। ଆଜି ଟିକେ ମେଡ଼ିକାଲ ଯିବି, କାରଣ ବାବାଙ୍କ ଦେହଟା ଟିକେ ଖରାପ ଅଛି ସେ ଯୋଗୁରୁ। ଆଉ ତାଙ୍କ ଦେହ କ'ଣ ପେଟରେ ଟିକେ ଷ୍ଟୋନ୍ ହେଇଥିଲା, ସେ ଷ୍ଟୋନ୍ଟା କଢ଼ା ହେଇଛି, ଅପରେସନ୍ ହେଇଛନ୍ତି। କାଲି ତାଙ୍କେ ଗଲେ, ଆଡ଼ମିଟ୍ ହେଇଛନ୍ତି। ଆମର ଭାଇର ସବୁ ଯାଇ ଦେଖି ଆସିଲା। ମୁଁ ଯାଇନଥିଲି, ପିଲାଙ୍କୁ ଇଏରେ ଥିଲି ତ ଆମ ମମି ଜଗିଛି ଘରେ, ଏ ଘରେ ବୋଲଛି ହସ୍ପିଟାଲରେ। ଚାଲନ୍ତୁ, ମୁଁ ଆଜି ଯିବି, ଆପଣଙ୍କୁ ଦେଖେଇବି କେମିତି ଦେହ ଭଲ ଅଛି ନ ଅଛି। ଯିବା। ଏବେ ଦେଖନ୍ତୁ, ମୁଁ ଟିଫିନ୍ ଧରି ବାହାରି ପଡ଼ିଲି, କାରଣ ମେଡ଼ିକାଲ ଟିକେ ଯିବୁ। ଆଉ ନନାଙ୍କ ତ ସେ ପେଟ ଷ୍ଟୋନ୍ ହେଇଛି, ଅପରେସନ୍ ହେଇଛନ୍ତି। ଯେଉଁ ଟିଫିନ୍ ଧରି ବାହାରୁ ଆମେ ମାଇର ମୋର ମିଶିକି ଯିବୁ। ଆଉ ପିଲାମାନେ ଘରେ ଅଛନ୍ତି, ଆମେ ଯାଉଛି। ମୁଁ ଦେଖନ୍ତୁ ବାହାରି ପଡ଼ିଲିନି, ଏବେ ମୁଁ ଯିବି। ଏବେ ମୁଁ ବସ୍ରେ ମଧ୍ୟ ବସି ପଡ଼ିଲି। ବସ୍ ମିଳିଲା ସାଙ୍ଗେ ସାଙ୍ଗେ ବସ୍ ବସି ପଡ଼ିଲି। ଏ ଓହ୍ଲିଲା ଓହ୍ଲିବୁ ମାନେ ମେଡ଼ିକାଲ ତ ଆମେ ଜାଣିନୁ, ସେଠି ଗଲେ ଜଣାପଡ଼ିବ କେଉଁ ହସ୍ପିଟାଲରେ। ଦେଖନ୍ତୁ, ଆସ୍ଥା ହସ୍ପିଟାଲ, ଏଇଟା ହେଉଛି ଆସ୍ଥା ହସ୍ପିଟାଲ। ଆମ ନନା ଶୋଇଛନ୍ତି ଆଉ ତାଙ୍କୁ ତ ଭଲ ଲାଗୁନି। ଏଇଟା ହେଉଛି ଆମ ଭାଉଜଙ୍କ ବାପା ସବୁ ବସିଛନ୍ତି, ଆମ ବୋଉ ମଧ୍ୟ ଅଛନ୍ତି। ଏଇଠି ଆମେ ପହଞ୍ଚିଲୁ ମେଡ଼ିକାଲରେ ଆସିକିରି। ଆମେ ଚିହ୍ନି ପାରିଲୁ, ଆମ ବୋଉ ଗଲା, ମୁଁ ଆସିଲା।
ଆମର
ଆମ ନନା ଶୋଇଥିଲେ, ଅପରେସନ୍ କାଲି ଆସିଲେ ଆଉ ଆଜି 2 ଦିନ ହେଲା।
ଶଳା
କାଲି ଆସିଲେ, ମୁଁ ଆଜି ଆସିଲି। ସେଲାଇନ୍ ଚଢ଼ା ତ 24 ଘଣ୍ଟା ହେଇନି, 24 ଘଣ୍ଟାରେ ସେମାନେ କାଢ଼ିବେ। ଆଉ ସେ 24 ଘଣ୍ଟା ମଧ୍ୟରେ ପାଣି ଫାଣି ମଧ୍ୟ ପିଇବାକୁ ପୁରା ମନା, ଆଉ ଖାଇବା ମଧ୍ୟ ତ ମନା ହେଇଥାଏ। ପାଣି ପିଇବା ଯଦି ମନା, ଖାଇବା କ'ଣ କରିବେ କି? ତାଙ୍କ ଆମ ନନାଙ୍କ ପାଟିରେ କ'ଣ ନା ପାଣି ଟିକେ ଟୋପା ଟୋପା ଖାଲି ପାଟିଟା ଓଠଟା ପୋଛା ହେଉଛି ଓଦା କରିବା ପାଇଁ, କାରଣ ବହୁତ ଶୋଷ ଲାଗିଥାଉଛି। ସେ ଯୋଗୁଁ ତାଙ୍କ ପାଟିରେ ଟିକେ ଟିକେ ପାଣି ଦେଉଛି ଆମ ବୋଉ। ଆଉ ଆମେ ମଧ୍ୟ ବସିଛୁ। ଦେଖନ୍ତୁ, ଆମ ସାନ ମଧ୍ୟ ଏବେ ଆସିଲା, ଆଉ ସାନ ଗୁଡ଼ାକ ଶିଖୁଛି, ଆଉ କ'ଣ କରିବୁ, ହସୁଛୁ ଆମେ ସବୁ। ଆଉ ମେଡ଼ିକାଲ ଏବେ ହେଲାନି, ମାନେ 3ଟା ପାଖାପାଖି ହେଲାନି, ଆଉ ବସିଛୁ। କ'ଣ କରିବୁ, ତାଙ୍କୁ ତ ଜଗିବାକୁ ପଡ଼ିବ, ନହେଲେ ମାନେ ସମ୍ଭାଳି ପାରୁନାହାନ୍ତି, ବହୁତ ବିଚାର କରୁଛନ୍ତି, ଟିକେ ଚପଟ ହେଇଯାଉଛନ୍ତି। ସେ ଯୋଗୁଁ ତାଙ୍କ ପାଖରେ ଜଣେ ବସିବାକୁ ପଡ଼ୁଛି। ଆଉ ନନା ହସ, ଆମ ସାନ ଭାଇଟା ହସ ଗମତ କରୁଛି, କାରଣ ତାକୁ ତ ସେ ହସୁଛି, ସେମାନେ ଆମ ଟିକେ ରାଗି ଯାଉଛନ୍ତି ସେ ଯୋଗୁଁ।
ଆସିଲଠୁ ନାହିଁ ତ ଗେଟ୍ ବଜାରରୁ ଶିବ ମନ୍ଦିର ଦେଖୁନୁ ପଡ଼େ ଶିବ ମନ୍ଦିର। ଶିବ ମନ୍ଦିର।
ପାପ କାର ନଥାଏ। ଆମକୁ ବହୁତ ଭୋକ ଲାଗୁଥିଲା। ଏବେ ଆମେ ଟିକେ ଖାଇଛୁ, ମାନେ ସକାଳୁ ଆସୁଛୁ, ବସୁଛୁ ନା, କିଛି ଖିଆପିଆ ଚାଲିନି। ଆଉ ଏବେ ତ 4ଟା, 4:30 ହେଲାନି। ଏବେ ଆମେ ବାହାରିବୁ ଯିବା ପାଇଁ। ଆଉ ଏବେ ଗଲେ ମୋତେ ନେଇକି ଛାଡ଼ି ଆସିବ, କାରଣ ମୁଁ ଛାଡ଼ି ଆସିଲେ ବୋଉର ଆମ ସାନ ଭାଇ ରହୁଛନ୍ତି, ଜଗୁଛନ୍ତି ରାତିରେ। ମୁଁ ତ ଯିଏ ଘରେ ମୋତେ ବେବି ବିରାଟ ଅଛନ୍ତି, ଆଉ ତାଙ୍କେ ବହୁତ ବିଜାର ହେବେ, ସେ ଯୋଗୁରୁ ତାଙ୍କୁ ମୋତେ ନେଇକି ଛାଡ଼ି ଆସିବ ଆମ ସାନ ଭାଇ। ଆମେ ବସୁଛୁ। ଆମେ ଗଲାବେଳକୁ ସେମାନେ ରାତିକି ରାତି ହେଇଯିବ ଗଲାବେଳକୁ। ଦେଖନ୍ତୁ, ଆମକୁ ବହୁତ ଭୋକ ଲାଗିଲା, ଆମେ ଟିକେ ଟିକେ ଖାଉଛୁ। ମେଡ଼ିକାଲ କିଛି ଖାଇବା ଭଲ ଲାଗୁନି, ଫଳମୂଳ ଟିକେ ଖାଉଛୁ। କିନ୍ତୁ ମୁଁ ମୋତେ କେମିତି ବାଇଗଣ ଭଳିଆ ବସିଛି, ମାନେ କେମିତି ଦେଉଛି।
ଦେଖିଲେ ତ ମୁଁ କେମିତି ମା ଗଜବାଣୀ ବାଣୀ ଭଳିଆ ଦିଶୁଛି। ମାନେ ମେଡ଼ିକାଲକୁ ସକାଳୁ ଆସି ଆଉ ଘରକୁ ଫେରିନି କି କିଛି ମଧ୍ୟ ନାହିଁ, ଖାଇନି ମଧ୍ୟ, ଭୋକ ବହୁତ ଲାଗିଲାଣି। ସେଥିପାଇଁ ଏବେ କ'ଣ ଟିକେ ଅଛି କରିକି ଖାଉଛୁ। ଆଉ ନନା ତ କିଛି ଖାଇପାରିନି, ତାଙ୍କ ଗ୍ଲୁକୋଜ୍, ଟାଟା ଗ୍ଲୁକୋଜ୍ ଆଉ ORS ପାଣି ଆମେ ଆଣି ଦେଲୁ, ତାଙ୍କେ ପିଇଲେ। ଏବେ ଆମେ ସଞ୍ଚ କ'ଣ ମାନେ ଏବେ ହେଇଲାନି, ଦେଖନ୍ତୁ ସନ୍ଧ୍ୟା 6ଟା ଉପରେ ହେବ। ଆଉ ଏବେ ଟିକେ ବସିଲେ, ଡକ୍ଟର କହିଲେ ଟିକେ ଆସି ଇଞ୍ଜେକ୍ସନ୍ ସବୁ ଦେଲେ, କହିଲେ ବସିବ, କହିଲେ ଏବେ ଟିକେ ବସୁଛନ୍ତି। ଆଉ ତାଙ୍କୁ ମଧ୍ୟ ବହୁତ ଅଣ୍ଟା ପିଠି କାଟିଲାଣି, ଆମେ 24 ଘଣ୍ଟା ଶୋଇ ରହିଲେ ମଧ୍ୟ ବଡ଼ କଷ୍ଟ। ଆଉ ସେ ତାଙ୍କୁ ଟିକେ ଆମେ ବସେଇଲୁ, ଏବେ ବସିଛନ୍ତି। ଏବେ ଦେଖନ୍ତୁ ହେଇଗଲା ଆମର ଟାଇମ୍, ଆମେ ଏବେ ପଳେଇବୁ। ମୋତେ ଏଠି ଯିବ ଛାଡ଼ିକିରି ଆମ ସାନ ଭାଇ ଆସିବ। ଆଉ ଏବେ ଆମ ନନା ଟିକେ ବସିଛନ୍ତି, ଆମ ବହୁତ ଅଛି, ସେଥିପାଇଁ ସେଇଠି ତାଙ୍କୁ ଆମ ନନାକୁ ଜାଗ୍ରତ କରିକି ମାନେ ବସା ଟେକା ରଖା କରିବ, କରିକି ଆମ ସଞ୍ଚ ଯିବୁ ଏବେ ଆମେ ସଞ୍ଚର ମୋର। ଚାଲନ୍ତୁ, ମୁଁ ଏବେ ଯାଉଛି, ଆଉ ତ ଦେଖିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ପୁରା ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ମୁଁ ଘରକୁ ପଳେଇ ଆସିଲି, କପଡ଼ା ଚେଞ୍ଜ କରି ମୁଁ ବସିଛି। ମୁଁ ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଏତିକି କହୁଛି ଯେ ଦୁନିଆରେ ଆମେ ଆସିଛେ ଅଳ୍ପ ଦିନ ପାଇଁ, ଆଉ ଯେତେ ଦିନ ଆଇଛେ ଆମେ କେମିତି ହାଇରେ ବଞ୍ଚିବା। ଦୟାକରି ସମସ୍ତଙ୍କୁ ମୁଁ କହୁଛି, ପୁଡ଼ିଆ ପାଣି ଆଉ ବିଡ଼ି ସିଡ଼ି ସିଗାରେଟ୍ ମଦ ଫଦ ନିଶା ଦ୍ରବ୍ୟ ନ ଖାଆନ୍ତୁ, ଆଗକୁ ଭଲରେ ବଞ୍ଚନ୍ତୁ ଆଉ ଭଲରେ।